ପର ପୁରୁଷ ସହ ନିଜ ଲଭ୍କୁ ଦେଖି ସହି ପାରିଲାନି ଅଭିଯୁକ୍ତ। ପରକୀୟାର ପ୍ରମାଣ ପାଇଁ ଘରେ କ୍ୟାମେରା ଲଗାଇଥିଲା କିଲର। ପ୍ରେମିକ ସହ ଭିଡିଓ କଲ୍ରେ ଗପୁଥିବା ଦେଖି ରାଗ ସମ୍ଭାଳି ପାରିନଥିଲା ସାଗର। ବୟାନ ରେକର୍ଡ ପରେ କୋର୍ଟ ଚାଲାଣ କଲା ଭରତପୁର ଥାନା ପୋଲିସ। ତ୍ରିକୋଣୀୟ ପ୍ରେମ ଓ ପରକୀୟା ପ୍ରୀତି କେତେ ଭୟଙ୍କର, ତାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଭୁବନେଶ୍ୱର ଭରତପୁର ଥାନା ତେଲୁଗୁ ସାହି ବସ୍ତିରେ। କଟକରେ ରହୁଥିବା ନିଜ ମାମୁଁ ଝିଅ ମାମାଙ୍କୁ 4 ବର୍ଷ ତଳେ ବିବାହ କରିବାର ପ୍ରତିଶ୍ରୁତି ଦେଇ ବ୍ରହ୍ମପୁର ନେଇଯାଇଥିଲେ ସାଗର ପ୍ରଧାନ। ସେଠାରେ ରଙ୍ଗମିସ୍ତ୍ରୀ ଭାବେ କାମ କରି ଚଳୁଥିଲେ। କିଛିଦିନ ତଳେ ଭୁବନେଶ୍ୱର ଆସି ଭରତପୁର ଅଞ୍ଚଳରେ ଭଡ଼ା ଘରେ ଲିଭ୍-ଇନ୍ରେ ରହୁଥିଲେ। ଉଭୟଙ୍କର 18 ମାସର ପୁଅ ମଧ୍ୟ ରହିଛି। କିନ୍ତୁ ସୁଖର ସଂସାରକୁ ଭାଙ୍ଗିଦେଲା ପରକୀୟା। ମାମା ଏକାଧିକ ପୁରୁଷଙ୍କ ସହ ସମ୍ପର୍କରେ ଥିବାରୁ ରାଗରେ ତାଙ୍କୁ ତଣ୍ଟି ଚିପି ମାରିଦେଇଥିବା ପୋଲିସ ଆଗରେ ମାନିଛି ସାଗର। ଅନ୍ୟପଟେ ପରିବାର ସଦସ୍ୟଙ୍କ ବୟାନ, ପାରିପାର୍ଶ୍ୱିକ ସ୍ଥିତି ଓ ଏତଲା ଆଧାରରେ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ନାଇଁ ନା, ଭଲ ବାହା ହେଇନାହିଁ। ଭଲ ପାଇକିନା ଧରି ପଳେଇ ଆସିଥିଲା କଟକରୁ। ମୋ ବଡ଼ ଭାଇର ପୁଅର ଝିଅକୁ ବାଡ଼ିଆ ବାଡ଼ି ଯେତେବେଳେ ଗେରସ୍ତ ବାହାରିଲା, ତା ବାହାରିଲା ଗଲା ଥାନାରେ ଫୋନ୍ କଲାଠୁ ଥାନାବାଲା ଆସିଲେ, ନେଲେ। ଗୋଟେ ଦିନ ରଖି ଛାଡ଼ିଗଲେ।
ଶୁକ୍ରବାରଠୁ ଆଜି ଏବେ ଆସିଲି।
କିଏ?
ପୁଅ ବୋଉ। ଆମେ ନା, ଆମେ ମର୍ଡ଼ର ସେ କେତେବେଳେ କଲା ଆମେ ଜାଣିନୁ। ଯେତେବେଳେ ଲୋକ ବେଶୀ ଆସି ହାଉ ହାଉ ହେଲେ, ମୁଁ ଘର ଭିତରେ କେହି ନାହାନ୍ତି, ମୁଁ ତ ଏକୁଟିଆ ଥିଲି ନା। ମୋତେ ତ ଫାଳେ ଶୁଖୁଛି, ଫାଳେ ନେଇ ବାପା, ଆଉ ମୁଁ କେମିତି ଜାଣିବି କହ?
ଅଭିଯୁକ୍ତ ସାଗର ସହ ଏକାଠି ରହିବା ପରେ ମଧ୍ୟ ଆଉ ଜଣେ ଯୁବକଙ୍କ ସହ 15 ଦିନ ପାଇଁ କେଉଁଆଡ଼େ ଚାଲି ଯାଇଥିଲେ ମାମା। ସେଠାରୁ ଫେରିବା ପରେ ପୁଣି ପରପୁରୁଷ ସହ ସମ୍ପର୍କ ରଖୁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ ଗଣ୍ଡଗୋଳ ଲାଗି ରହୁଥିଲା। ମାସକ ତଳେ ମାମାଙ୍କୁ ମାଡ଼ ମାରିବା ଘଟଣାରେ ଥାନାରେ ଅଟକ ଥିଲେ ସାଗର। ଏପରିକି ପରକ୍ରିୟାର ପ୍ରମାଣ ପାଇଁ କାମକୁ ଯିବାବେଳେ ବନ୍ଦ ଘରେ କ୍ୟାମେରା ଲଗାଇଥିବା କଥା ପୋଲିସ ଆଗରେ ସ୍ୱୀକାର କରିଛି କିଲର ସାଗର।
ମାମା ଗୋଟେ ପନିକି ଆଣିକି ତାକୁ ମାରିବା ପାଇଁ ଯେତେବେଳେ ବାହାରିଛି, ଇଏ ପନିଟାକୁ ଛଡ଼େଇକି ତାକୁ ପକେଇଦେଲା ତଳେ। ପକେଇ ଦେଇକି ତା ତଣ୍ଟିକି ନିଜ ହାତରେ ଚିପିକି ଧରିଲା ମରିବା ପର୍ଯ୍ୟନ୍ତ। ଗଣ୍ଡଗୋଳ ମୁଖ୍ୟ କାରଣ ସନ୍ଦେହ, ଯେ ସ୍ୱାମୀ ସନ୍ଦେହ କରୁଛି ସ୍ତ୍ରୀ ଉପରେ ଯେ ସ୍ତ୍ରୀର ଅନ୍ୟ କାହା ପୁରୁଷ ସହିତ ସମ୍ପର୍କ ଅଛି ବୋଲି। ସେ ଫୋନ୍ କରିବାରେ, ଭିଡ଼ିଓ କଲ୍ କରିବାରେ କାହାକୁ ଇଏ ଦେଖିଛି, ଶୁଣିଛି ମଧ୍ୟ, ସେଥିପାଇଁ ତାର ରାଗ ଅଧିକ ହେଇଛି।
ପରସ୍ପର ଭିତରେ ଅବିଶ୍ୱାସ, ଅସହିଷ୍ଣୁତା, ଆର୍ଥିକ ଅନାଟନ ଓ ବୁଝାମଣା ଅଭାବ ଯୋଗୁଁ ଏଭଳି ନିରୀହ ଜୀବନ ପାଣି ଫୋଟକା ଭଳି ଚାଲିଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମେନ୍ଦ୍ରଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।